ମନରେ ଖୟତି ପ୍ରଫୁଲ୍ଲିତ ହେ ଆଜ୍ଞା ମୁହିଁ ଅଜ୍ଞାନୀ ବାଳୁତ ଦେବାଧିରାଜନ ପାତ୍ର ମନ୍ତ୍ରୀ ଜନ ହେ ବନ୍ଦିନୀ ପ୍ରଦାସ। ବନ୍ଦିତଂ ଜନಂ ଦିହ ଦର୍ପକଂ ଘାଟ ବିଗ୍ରହଂ ଦୈତାରୀ ମମ ପ୍ରାଣାಂ ଦର୍ପକଂ ଦର୍ପନାଶକଂ ଆଗେ ବନ୍ଧାଇନ୍ଦୁ ଊର୍ଦ୍ଧ୍ୱେ ଧର୍ମ ନିରଞ୍ଜନ ଦୁର୍ଗା କାଳିକା ଶାରଳା ବନ୍ଧୁ ବନ୍ଦେ ଗ୍ରାମଦେବୀ ସଂସାରୀ ଅବତାରିଣୀ ସର୍ବ ଦେବାଦେବୀ ତ୍ରୈଲୋକ୍ୟ ସଚରାଚର। ବସୁଧା ମାତାଙ୍କୁ କଲି ବର୍ଣ୍ଣନ ଊର୍ଦ୍ଧ୍ୱେ ବନ୍ଦଇ ଧର୍ମ ନିରଞ୍ଜନ ଦୁର୍ଗା କାଳିକା ଶାରଳା ତିର୍ଥି ଏ ଗ୍ରାମରେ ଯେତେ ଗ୍ରାମ ଦେବତୀ। ଆଜ୍ଞା ସ୍ଥାନେ ସ୍ଥାନେ ମୁଁ କରୁଛି ବନ୍ଦନ ଏ ସଭା ସମୂହ ବନ୍ଦନାଧୀନ। ଆଜ୍ଞା ଆଦ୍ୟ ରୂପୀ କଲି ବର୍ଣ୍ଣନ ସତର ତମ ତ୍ରିଗୁଣ ମୂର୍ତ୍ତି ସ୍ଥାପନ। ତଦନ୍ତେ ମାତୃ ପିତୃଜନ ମୋର ଶମ୍ଭୁ ଇଷ୍ଟଙ୍କୁ ମୋର ନମସ୍କାର। ଆଜ୍ଞା କର୍ଣ୍ଣ ଗୁରୁ ଦୀକ୍ଷା ଗୁରୁ ବର୍ଣ୍ଣନ ମାନକେ ବନ୍ଧୁ ଇଷ୍ଟଜନ। ଆଜ୍ଞା ଦେବ ପିତୃ ପିତା ସଭା ମଧ୍ୟରେ କରୁଛି ପାଖରା ବନ୍ଦେ ଦେବତା ବ୍ରାହ୍ମଣ ବୈଷ୍ଣବ ରାଜସ୍ୱ ପାଦେ ଶରଣ। ଆଜ୍ଞା ଚାରି ଦଣ୍ଡକୁ ମୁଁ କଲି ଜୁହାର କାଳିକା ମାତା ଗୋ ସୁଦୟା କର। ହସ୍ତେ ଖଡ଼ଗ ଖଡ଼ଗର ଧାରିଣୀ ସୁଧ ସ୍ଫଟିକ ପଞ୍ଚସ୍ୟ ବାହିନୀ ମା ଜୟ ଶ୍ରୀ ମାତା କାଳିକା ପ୍ରସନ୍ନ ହୋଇ ପଦବୀର କରିବ ମନରୁ ଛାଡ଼ିବ ଶଙ୍କା। ବନ୍ଦେ ସଭା ଉଚ୍ଚ ନୀଚ ତର୍କ ବିତର୍କ ଜ୍ଞାନୀ ସୁଜ୍ଞାନୀ ସର୍ବଜନ ମାନ୍ୟତ ପୁନଃ ବସୁଧା ପାତାଳ ସୁତଳ ଖାତେ ବାସୁକି ପାଦ ନମ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଦ୍ୟା ପ୍ରଦାୟକ ହେ। ସଭାରେ ଛନ୍ତି ଯେତେ ବଡ଼ ସାନ ଆଜ୍ଞା ସମସ୍ତ ଜନଙ୍କୁ ମୋହର ମାନ୍ୟ। ଆଜ୍ଞା ତର୍କ ବିତର୍କ ଜନଙ୍କୁ ମୋହର ଜ୍ଞାନୀ ସୁଜ୍ଞାନୀରେ ମୋରେ ଦୟା କର। ଆଜ୍ଞା ବସୁଧା ମାତା ବାସୁକି ସହିତ ପାତାଳ ସୁତଳ ଯେଉଁ ସୁଖ୍ୟାତ ଏଥି ମଧ୍ୟେ ପାତାଳ ଗଙ୍ଗା ସ୍ଥିତି ବାସୁକି ଥରେ ସଚରାଚର। ସକଳ ଦେବଙ୍କୁ କଲି ବର୍ଣ୍ଣନ ବୀଣା ଧରି ନୃତ୍ୟରେ ଆଗମନ। ନମ ଦେବ ଷଢ଼ାନନ ସାୟୁଧ ମୋ କଣ୍ଠେ ବହି ପଦ କହ ଆଜ। ଜୟ ବିଘ୍ନେଶ୍ୱର ପାର୍ବତୀ ସୁତ ସର୍ବ ବିଘ୍ନମାନ ଅଳଙ୍କୃତ। ତେଣୁ ବିଘ୍ନେଶ୍ୱର ନାମ ବରିଷ୍ଠ ଭଗତ ଜନ ଦୁଃଖ ବିନାଶୁଛ। ଚକ୍ରରେ ଆଗେ ବରଣ କରନ୍ତି ଆଗେ ପ୍ରାର୍ଥନା ବଲି ପୂଜା ଦିଅନ୍ତି। ତେଣୁ ମୁଁ ଆଗ କରୁଛି ବନ୍ଦନ ବନ୍ଦଇ ଦେବ ଆହେ ଷଢ଼ାନନ। ମୋରେ କୃପା କରିବେ ମହେଶ୍ୱରୀ ସଦା କାଳେ ପୂଜ୍ୟ ଅଟେ ତାଙ୍କରି। ସିଦ୍ଧି ପରମ ମାନସ ତୁଝେ ବର ଦେଇ ମହିମା ଦିଅ ବିନାଶାର। ଗୋବିନ୍ଦ ଶୁଣ ହେ ମୋର ବଚନ ଆଜ୍ଞା ହେଉନ୍ତେ ବେଶ ମୁଁ ପାଇଲି ଜାଣ। ଆଜ୍ଞା ଦେବ ଗଣେଶ ପର୍ବ ଭକ୍ତି ଯାଇ ଦର୍ଶନ ହେଲି ତାଙ୍କ ପ୍ରତି। ଆଜ୍ଞା କାର୍ପଣ୍ୟ ହୋଇ ଚରଣେ ପଡ଼ିଲି ବିଭୂତି ନେଇ ଶିରରେ ବଳିଲି। ଆଜ୍ଞା ଦେବ ଗଣେ ମୋରେ ହେଲେ ସନ୍ତୋଷ ବର ମାଗିଲି ବୀଣାକାର ବେଶ। ଆଜ୍ଞା ଇନ୍ଦ୍ର ଦେବ ଦେଲେ ଶିରର ପାଗ ତାରା ପ୍ରଭୁ ଦେଲେ ବାସୁକି ନାଗ। ଆଜ୍ଞା ହନୁମାନ ଦେଲେ ସିନ୍ଦୁର ଶିରୀ ଶାଣିକ ଜଳ ଦେଲେ ଗୌରୀ। ଆଜ୍ଞା ଗୋପାଳ ଦେଲେ ବର କନ୍ୟା ଆଙ୍ଗୁଳି ଦେଲେ ଯେ କାଳିକା ମାତା। ବାହୁଟି ପେଟି ପାଟି ଘଣ୍ଟି ମାଳ ଏ ସବୁ ଦେଲେ ଅଶ୍ୱିନ କୁମାର। ଆଜ୍ଞା ନାରଦ ମୁନି ପ୍ରସନ୍ନ ମିଳିଲା କଲି ଗମନ ମନରେ କରି ଅତି ଉଚ୍ଚାଟନ। ଆଜ୍ଞା ବିନା ଯନ୍ତ୍ରରେ ଦେବା ଦେବୀ ମାନ୍ୟ, ସବୁ ଦେବତାଙ୍କୁ କଲି ଭଞ୍ଜନ। ଆଜ୍ଞା କରିଲେ ଗମନ ଶେଷ ଗଲେ ଗୋପୀନାଥ। ଏ ସଭାକୁ ଜାଣିଲେ ବନ୍ଦନା କଲି ପ୍ରଭାତ। ଦର୍ଶନେ ପ୍ରାର୍ଥନା କର ପୟର, ଭବ ବାଧା ହେଉ କରି ଆସ ପ୍ରାଣ କରିଲ କାନ୍ତ ମୁଁ ଡାକୁଛି ତୋର।
ସାରେ, ହଁ ସାରେ, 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 ସାର୍ଙ୍କ ନମ୍ବର ପଠେଇ ଦେଉଛି।
ଗିରିରାଜ ସୁତା ସଙ୍ଗତେ ହର କରିଛନ୍ତି ଆଶିଷ ଭାର। ଆସ ମୋ ସଙ୍ଗତେ ରମଣୀ ବର, ଦର୍ଶନେ ପ୍ରାର୍ଥନା କର ପୟର ଯେ ଭବ ବାଧା ହେଉ ଦୂର ଡର ତେଜି କରି ଆସ ପ୍ରାଣ କରିଲ କାନ୍ତ ମୁଁ ଡାକୁଛି ତୋର। ଭାଷା ବିହୁନେ କାମାନଳେ ଦଗ୍ଧ ହେଉଅଛି ନିରନ୍ତର ମରୁଦ। ଧ୍ୟାନ କରେ କରି ଭବାନୀ ପାଦ, ସ୍ୱାମୀ ନାମ ହୃଦ ପଦ୍ମ। ମୋ ସ୍ୱାମୀ ନାହାନ୍ତି ସତ ଜାଣି ନ ପାରଇ, କେମନ୍ତେ ଡାକୁଛ ହେ ହୃଦୟରେ ରଖି। ସଖୀର କହୁଛେ ନାହିଁ କପଟ, ତୋର ସ୍ୱାମୀ ଏକ ନିକଟ। ବାସନରେ ଭାବୁଥିବ କୁଟ, ପରିଚୟ ଆସି ନିଅ ନିକଟରେ। ମଣିଷର ପଟ ଦରଶନ କର, ଆସି ଏ ସଭାରେ ହର ଗୌରୀ ପ୍ରକଟ। ଏ ବାକ୍ୟ ଶ୍ରବଣେ ବନିତା, ଚତୁର ଗୁଣ ଭକ୍ତମ ବାର୍ତ୍ତା। ଗୀତେ ଶୃଙ୍ଗାରେ ଶାସ୍ତ୍ର ଗୀତା, ଶିବ ଉପାସନାରେ ସଦାରତା। ଚାରି ଶାସ୍ତ୍ର ଚାରି କଥା ପଚାରି ପାରିଲେ ସଭାକୁ ଯେ ଯିବି ଛାଡ଼ି ଭୟ ଚିନ୍ତା। ସିନ୍ଦୁରେ ପୁରାଣ ମିତ ତ୍ରୁଟି ହଟାଇ ମନୁଷ୍ୟ ଗୀତ। ତାର ଶାସ୍ତ୍ରେ ସଦା ପଣ୍ଡିତ, ଆରାଧନା କରେ କୁମାର ପ୍ରୀତରେ। ଚାରି ଶାସ୍ତ୍ରରୁ ପଚାରିବ ପଚାର ସଜନୀଲ ବଖାଣି। କେଉଁ ବେଦରୁ ସଙ୍ଗୀତ ଉତ୍ପତ୍ତି, ଉପବେଦ କାହାକୁ ସଙ୍ଗୀତ ବାଦ୍ୟ କାହାଠାରୁ ଜାତ, କାହାଠାରୁ କିଏ ହୋଇଲା ପ୍ରାପ୍ତ? ଗୀତ ବାଦ୍ୟ ସୂଚାଇ ମୋ ଆଗରେ ଫେରିବ ପବିତ୍ର ଶାସ୍ତ୍ର। ସଙ୍ଗିନୀ ଶୁଣ ତୁ ଏଥିର ଭେଦ, ବ୍ରହ୍ମା ଶ୍ୟାମ ବେଦ। ଶ୍ୟାମ ବେଦ ଅଙ୍ଗ ଅଟଇ ଛନ୍ଦ, ଛନ୍ଦରୁ ଉତ୍ପତ୍ତି ଗାନ୍ଧାର ବେଦ। ପ୍ରଥମେ ପ୍ରଣୟନ କଲେ ରୁଦ୍ର, ତାଙ୍କ ଠାରୁ ଶିଖିଲେ ନାରଦ। ସୋମେଶ୍ୱର ଭରତ ହନୁମାନ ମଲ୍ଲିନାଥ ଚାରି ଭାଗେ ବର୍ଣ୍ଣନ। ସ୍ୱର ରାଗ ତାଳ ଗୋପାଳୀ ହସ୍ତ, ସପ୍ତ ସ୍ୱର ଭାବ ବର୍ଣ୍ଣିତ ଯେ। ଗୀତ ବାଦ୍ୟ ସ୍ୱର ସାରି ଗା ମା ପା ଧା ଦିଶାରେ ନାଦ ନାଚିବ ଯେ ବାଜ।
ଶାସ୍ତ୍ର ତତ୍ତ୍ୱ କଲି ଶ୍ରବଣ, ଏବେ ପଚାରୁଛି ଶିବ ପୁରାଣ। ଶିବ ପାର୍ବତୀ ଧାରଣ କଲି ସଖୀ କେଉଁ କାରଣ? ରତ୍ନହାର ଅଙ୍ଗେ ବିଭୂତି ଗଳେ ନରଶିର ସମୁଦ୍ର କଲେ କୃପା ହୋଇ ପଞ୍ଚାନନ ତୁମର ମନ କିମ୍ବା ବୃଷଭ କଲେ ଜଗତ ମାତୃ